ଦୁର୍ଯ୍ୟୋଧନ ଲୁଚିଥିଲା, ମନ ଦେଇକି ଶୁଣ, ଦୁର୍ଯ୍ୟୋଧନ ଲୁଚିଥିଲା ବ୍ୟାସ ସରୋବର ଭିତରେ। ଭୀମ ଯାଇକି ତିନିଟା ରଡ଼ି ମାରିଲା, କାହିଁକିନା ଜବରଦସ୍ତ କେହି ପଶିଲେ ବ୍ୟାସ ସରୋବର ଭିତରକୁ ତା ଛାତି ଫାଟିଯିବ। ତିନିଟା ରଡ଼ି ମାରିଲା ଭୀମ। ଭୀମ ତିନିଟା ରଡ଼ି ମାରିବା ପରେ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଭିତରୁ ବାହାରିଲା। ଯଦି ବାହାରିଲା, ଦୁର୍ଯ୍ୟୋଧନ ଏଇଠୁ ଗୋଟେ ବୁଦ୍ଧି ପାଞ୍ଚିଲା, କାହିଁକିନା ଲଢ଼େଇଟା କାର କାର ହବ? ଭୀମର ଦୁର୍ଯ୍ୟୋଧନର। କିନ୍ତୁ ଦୁର୍ଯ୍ୟୋଧନ ଗୋଟେ ବୁଦ୍ଧି କଲା, କହିଲା, ହେ କୃଷ୍ଣ ଶୁଣ, ମତେ ଡାକିଛ, ମୁଁ ଲଢ଼ିବି ତ? ନା, ହଁ, ଲଢ଼। ଦୁର୍ଯ୍ୟୋଧନ କହିଲା, ମୁଁ ହେଉଛି ହସ୍ତିନାର ରାଜା, ରାଜା ସାଙ୍ଗରେ ରାଜାଟା ଲଢ଼େଇ କରିବ। ତମ ପାଞ୍ଚ ଭାଇଙ୍କ ଭିତରୁ ରାଜା ଯିଏ ତାକୁ ଛାଡ଼, ସିଏ ମୋ ସାଙ୍ଗେ ଲଢ଼େଇ କରିବ। ରାଜା କିଏ? ପାଞ୍ଚ ଭାଇଙ୍କ ଭିତରେ ରାଜା କିଏ? ଯୁଧିଷ୍ଠିର। ଯୁଧିଷ୍ଠିର ତ ଦୁର୍ଯ୍ୟୋଧନକୁ ପାରିବେନି, ଅଡ଼ୁଆଟା ହେଇଗଲା। କହିଲା, ଯଦି ଯୁଧିଷ୍ଠିର ଲଢ଼େଇ କରିବ, ଦୁର୍ଯ୍ୟୋଧନ ଏକା ପାରେ ମାରିଦେବ ନା, ଯୁଧିଷ୍ଠିର ମରିଯିବେ। ତାଙ୍କ ସାଙ୍ଗରେ ଲଢ଼େଇ କରିବ କେବଳ ଭୀମ। କ'ଣ କରିବା ନା, ସେଇଠୁ ଯୁଧିଷ୍ଠିର କହିଲେ, ଗୋଟେ କାମ କର, ଆଜି ହଉଛନ୍ତି ଆମ ରଜା ହେଉଛି ଆଜି ଭୀମ, ଆଜି ମୁଁ ରଜା ନୁହଁ, ଆମ ରଜା ହେଉଛି ଭୀମ। ଦୁର୍ଯ୍ୟୋଧନ କହିଲେ, ଓ ଗୋଟେ ବୁଦ୍ଧି କରୁଛ, ଭୀମ ମୋ ସାଙ୍ଗେ ଲଢ଼ିବ ବୋଲି, ଆଚ୍ଛା ଠିକ୍ ଅଛି। ଦୁର୍ଯ୍ୟୋଧନ ପୁଣି ଗୋଟେ ବୁଦ୍ଧି କଲା, କହିଲା, ଠିକ୍ ଅଛି, ଯଦି କୁହ ରାଜା ଭୀମ ପ୍ରଣାମ ସର୍ବେ ଚରଣ, ଯଦି କହୁଛ ତମ ରାଜା ଭୀମ ବୋଲି, ହେ ଯୁଧିଷ୍ଠିର, ରାଜା ପାଦ ତଳେ ତ ପ୍ରଜା ମୁଣ୍ଡିଆ ମାରେ ନା? ନା, ହଁ, ତାହେଲେ ତମେ ଯୁଧିଷ୍ଠିର, ତମେ ତ ପ୍ରଜା, ଭୀମ ରାଜା, ତା ଭୀମ ଗୋଡ଼ ତଳେ ତମେ ମୁଣ୍ଡିଆ ମାର। ମୁଁ ଜାଣି। ପୁଣି ଅଡ଼ୁଆ ହେଇଗଲା, କାରଣ ଭୀମ ଗୋଡ଼ ତଳେ ଯୁଧିଷ୍ଠିର ଯଦି ମୁଣ୍ଡିଆ ମାରନ୍ତି, ଭୀମ ଭସ୍ମ ହେଇଯିବ, କାରଣ ଇଏ ବଡ଼ ଭାଇ। ପୁଣି ଅଡ଼ୁଆ ହେଇଗଲା। ଭଗବାନ କୃଷ୍ଣ କ'ଣ କଲେ? ଭୀମକୁ ଡାକିଲେ, କହିଲେ ରହିଥ, ଗୋଟେ ବାଟ କରିବା। ଭୀମକୁ ଡାକିଲେ, ଭୀମର କପାଳରେ ଗୋଟେ ହରି ମନ୍ଦିର ଚିତାଟିଏ ଆଙ୍କିଦେଲେ। ଯୁଧିଷ୍ଠିରଙ୍କୁ କହିଲେ, ତମେ ମୁଣ୍ଡିଆ ମାର, ମୁଁ ବି ମୁଣ୍ଡିଆ ମାରିବି। ସେମାନେ ଭୀମକୁ ମୁଣ୍ଡିଆ ମାରିଲେନି, ହରି ମନ୍ଦିର ଚିତାକୁ ମୁଣ୍ଡିଆ ମାରିଲେ। ତାପରେ ଯୁଦ୍ଧ ହେଲା। ଏଇ କ୍ଷେତ୍ରରେ ଭୀମର କପାଳରେ ହରି ମନ୍ଦିର ଚିତା ଅଙ୍କା ଯାଇଥିଲା କେବଳ ଦୁର୍ଯ୍ୟୋଧନ ସାଙ୍ଗରେ ଲଢ଼େଇ କରିବା ପାଇଁ। ଏହା ସତ। ଦୁର୍ଯ୍ୟୋଧନ ଲୁଚିଥିଲା, ମନ ଦେଇକି ଶୁଣ, ଦୁର୍ଯ୍ୟୋଧନ ଲୁଚିଥିଲା ବ୍ୟାସ ସରୋବର ଭିତରେ। ଭୀମ ଯାଇକି ତିନିଟା ରଡ଼ି ମାରିଲା, କାହିଁକିନା ଜବରଦସ୍ତ କେହି ପଶିଲେ ବ୍ୟାସ ସରୋବର ଭିତରକୁ ତା ଛାତି ଫାଟିଯିବ। ତିନିଟା ରଡ଼ି ମାରିଲା ଭୀମ। ଭୀମ ତିନିଟା ରଡ଼ି ମାରିବା ପରେ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଭିତରୁ ବାହାରିଲା। ଯଦି ବାହାରିଲା, ଦୁର୍ଯ୍ୟୋଧନ ଏଇଠୁ ଗୋଟେ ବୁଦ୍ଧି ପାଞ୍ଚିଲା, କାହିଁକିନା ଲଢ଼େଇଟା କାର କାର ହବ? ଭୀମର ଦୁର୍ଯ୍ୟୋଧନର। କିନ୍ତୁ ଦୁର୍ଯ୍ୟୋଧନ ଗୋଟେ ବୁଦ୍ଧି କଲା, କହିଲା, ହେ କୃଷ୍ଣ ଶୁଣ, ମତେ ଡାକିଛ, ମୁଁ ଲଢ଼ିବି ତ? ନା, ହଁ, ଲଢ଼। ଦୁର୍ଯ୍ୟୋଧନ କହିଲା, ମୁଁ ହେଉଛି ହସ୍ତିନାର ରାଜା, ରାଜା ସାଙ୍ଗରେ ରାଜାଟା ଲଢ଼େଇ କରିବ। ତମ ପାଞ୍ଚ ଭାଇଙ୍କ ଭିତରୁ ରାଜା ଯିଏ ତାକୁ ଛାଡ଼, ସିଏ ମୋ ସାଙ୍ଗେ ଲଢ଼େଇ କରିବ। ରାଜା କିଏ? ପାଞ୍ଚ ଭାଇଙ୍କ ଭିତରେ ରାଜା କିଏ? ଯୁଧିଷ୍ଠିର। ଯୁଧିଷ୍ଠିର ତ ଦୁର୍ଯ୍ୟୋଧନକୁ ପାରିବେନି, ଅଡ଼ୁଆଟା ହେଇଗଲା। କହିଲା, ଯଦି ଯୁଧିଷ୍ଠିର ଲଢ଼େଇ କରିବ, ଦୁର୍ଯ୍ୟୋଧନ ଏକା ପାରେ ମାରିଦେବ ନା, ଯୁଧିଷ୍ଠିର ମରିଯିବେ। ତାଙ୍କ ସାଙ୍ଗରେ ଲଢ଼େଇ କରିବ କେବଳ ଭୀମ। କ'ଣ କରିବା ନା, ସେଇଠୁ ଯୁଧିଷ୍ଠିର କହିଲେ, ଗୋଟେ କାମ କର, ଆଜି ହଉଛନ୍ତି ଆମ ରଜା ହେଉଛି ଆଜି ଭୀମ, ଆଜି ମୁଁ ରଜା ନୁହଁ, ଆମ ରଜା ହେଉଛି ଭୀମ। ଦୁର୍ଯ୍ୟୋଧନ କହିଲେ, ଓ ଗୋଟେ ବୁଦ୍ଧି କରୁଛ, ଭୀମ ମୋ ସାଙ୍ଗେ ଲଢ଼ିବ ବୋଲି, ଆଚ୍ଛା ଠିକ୍ ଅଛି। ଦୁର୍ଯ୍ୟୋଧନ ପୁଣି ଗୋଟେ ବୁଦ୍ଧି କଲା, କହିଲା, ଠିକ୍ ଅଛି, ଯଦି କୁହ ରାଜା ଭୀମ ପ୍ରଣାମ ସର୍ବେ ଚରଣ, ଯଦି କହୁଛ ତମ ରାଜା ଭୀମ ବୋଲି, ହେ ଯୁଧିଷ୍ଠିର, ରାଜା ପାଦ ତଳେ ତ ପ୍ରଜା ମୁଣ୍ଡିଆ ମାରେ ନା? ନା, ହଁ, ତାହେଲେ ତମେ ଯୁଧିଷ୍ଠିର, ତମେ ତ ପ୍ରଜା, ଭୀମ ରାଜା, ତା ଭୀମ ଗୋଡ଼ ତଳେ ତମେ ମୁଣ୍ଡିଆ ମାର। ମୁଁ ଜାଣି। ପୁଣି ଅଡ଼ୁଆ ହେଇଗଲା, କାରଣ ଭୀମ ଗୋଡ଼ ତଳେ ଯୁଧିଷ୍ଠିର ଯଦି ମୁଣ୍ଡିଆ ମାରନ୍ତି, ଭୀମ ଭସ୍ମ ହେଇଯିବ, କାରଣ ଇଏ ବଡ଼ ଭାଇ। ପୁଣି ଅଡ଼ୁଆ ହେଇଗଲା। ଭଗବାନ କୃଷ୍ଣ କ'ଣ କଲେ? ଭୀମକୁ ଡାକିଲେ, କହିଲେ ରହିଥ, ଗୋଟେ ବାଟ କରିବା। ଭୀମକୁ ଡାକିଲେ, ଭୀମର କପାଳରେ ଗୋଟେ ହରି ମନ୍ଦିର ଚିତାଟିଏ ଆଙ୍କିଦେଲେ। ଯୁଧିଷ୍ଠିରଙ୍କୁ କହିଲେ, ତମେ ମୁଣ୍ଡିଆ ମାର, ମୁଁ ବି ମୁଣ୍ଡିଆ ମାରିବି। ସେମାନେ ଭୀମକୁ ମୁଣ୍ଡିଆ ମାରିଲେନି, ହରି ମନ୍ଦିର ଚିତାକୁ ମୁଣ୍ଡିଆ ମାରିଲେ। ତାପରେ ଯୁଦ୍ଧ ହେଲା। ଏଇ କ୍ଷେତ୍ରରେ ଭୀମର କପାଳରେ ହରି ମନ୍ଦିର ଚିତା ଅଙ୍କା ଯାଇଥିଲା କେବଳ ଦୁର୍ଯ୍ୟୋଧନ ସାଙ୍ଗରେ ଲଢ଼େଇ କରିବା ପାଇଁ। ଏହା ସତ।